ପୋଲିସ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଛୋଟନାଗପୁର ରାସ୍ତାରେ ଅପରାଧୀଙ୍କ ଉପଦ୍ରବ। ଅପରାଧ ଘଟାଇ ବେଫିକର ବୁଲୁଛନ୍ତି ଅପରାଧୀ। ସହରରେ ଗୋଟେ ପରେ ଗୋଟେ ଘଟୁଛି ଲୁଟ୍, ଚୋରି, ଡକାୟତି ଭଳି ଘଟଣା। ସବୁରି ପଛରେ ରହିଛି ବଡ଼ ବଡ଼ ଅପରାଧୀଙ୍କ ହାତ। ସୁବର୍ଣ୍ଣରେଖା ପୋଲ, କାଳିକାପୁର, ଛୋଟନାଗପୁର ଛାତି ଉପରେ ଘଟିଛି ଏଭଳି ଏକ ଜଘନ୍ୟ ଘଟଣା। ରାତିରେ ସବୁବେଳେ ଆତଙ୍କ ଖେଳାଉଛନ୍ତି ଅପରାଧୀ, କିନ୍ତୁ ପୋଲିସର ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହେଉଛନ୍ତି ଅପରାଧୀମାନେ। ଚୋରମାନେ ନୂଆ ନୂଆ ତରିକାରେ ଚୋରି କରି ଗାଡ଼ି ଭଙ୍ଗାରୁଜା କରୁଥିବା ବେଳେ ଟେର୍ ପାଉନି ପୋଲିସ। କର୍ମଦା ବାଲିଆପାଳ ରାସ୍ତା ଛିତାଇ ଦାଦାବଟି ନଦେବାରୁ ଗାଡ଼ି ଚାଳକଙ୍କୁ ନିସ୍ତୁକ ମାଡ଼ ମାରି ଗାଡ଼ି ଭଙ୍ଗାରୁଜା କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। ଅପରାଧୀଙ୍କ ପାଖରେ ଦୁର୍ବଳ ହେଉଛି ପୋଲିସ, ତାଣ୍ଡବ କରୁଛନ୍ତି ଅପରାଧୀ। ରାଜ୍ୟରେ ପୋଲିସ ବ୍ୟବସ୍ଥା ପୂରାପୂରି ହୁଗୁଳିଗଲାଣି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେଣି ଅପରାଧୀମାନେ। ପୋଲିସ ମୁଣ୍ଡରେ ଚଢ଼ି ନାଚ କଲେଣି। ନା ପୋଲିସ ପ୍ରତି ଅପରାଧୀମାନଙ୍କ ମଧ୍ୟରେ ଭୟ ରହିଛି ନା ଖାତିର। ପୋଲିସ କେବଳ ତାର ପୁରୁଷ ପଣିଆ ସାଧାରଣ ଲୋକଙ୍କ ପାଖରେ ଦେଖାଉଛି। ରାଜ୍ୟର ସାମାଜିକ ସୁରକ୍ଷା ପରିବର୍ତ୍ତେ ନେତା ଓ ଅଫିସରଙ୍କ ସୁରକ୍ଷା ମଧ୍ୟରେ ସୀମିତ ରହିଗଲାଣି। ତେବେ ଦେଖନ୍ତୁ ଏହି ରିପୋର୍ଟ। ଦାଦାବଟି ପାଇଁ ଦାଦାଗିରି, ହଣାକଟା, ଧମକ ଚମକ ସାଙ୍ଗକୁ ଆତଙ୍କରାଜ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଅନ୍ତର୍ଗତ ତାଙ୍କ ଗୃହ ମୁକାମରୁ ବାହାରି ଚିପ୍ସ ଆଣିବା ପାଇଁ ବାଲିଆପାଳ ମୁକାମ ଦେଇ ବାଗୁଡ଼ିକୁ ଯିବା ପାଇଁ ବାହାରି ଯାଉଥିବା ସମୟରେ ବାଇଗଣବାଡ଼ିଆ ପଞ୍ଚାୟତ ସ୍ଥିତ କାଳିକାପୁର ରାସ୍ତାରେ 6ରୁ 7 ଜଣ ଅସାମାଜିକ ବ୍ୟକ୍ତିମାନେ ହଠାତ୍ ଉକ୍ତ ଗାଡ଼ି ଆଗକୁ ଆସି ଡ୍ରାଇଭର ଓ ଗାଡ଼ିକୁ ଅଟକାଇ ଦାଦାବଟି ମାଗିଥିଲେ। ମାତ୍ର ଡ୍ରାଇଭର ବନ୍ଦନ ବେହେରା ସେମାନଙ୍କୁ କହିଥିଲେ କି, ଭାଇ, ମୁଁ ମାଲ ଆଣିବା ପାଇଁ ଯାଉଛି, ଫେରିଲେ ଦେଇଦେବି କହିବାରୁ ଉକ୍ତ ବ୍ୟକ୍ତିମାନେ ଉତ୍କ୍ଷିପ୍ତ ହୋଇ ଡ୍ରାଇଭରଙ୍କୁ ନାନା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମିଳିତ ଭାବରେ ଡ୍ରାଇଭରକୁ ଗାଡ଼ି ଭିତରୁ ତାର କଲରକୁ ଧରି ବାହାରକୁ ଟାଣି ନେଇ ତାଙ୍କୁ ବିଧା ଗୋଇଠାରେ ନିସ୍ତୁକ ମାଡ଼ ମାରିବା ସହିତ ଡମ୍ଫର ଗାଡ଼ିର ସାମ୍ନା ଭାଗ କାଚକୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଥିବା ସହିତ ଗାଡ଼ିର ଅନ୍ୟ ଆଡ଼େ ମଧ୍ୟ ଲୁହା ରଡ଼ରେ ବାଡ଼େଇ ଭାଙ୍ଗି କ୍ଷୟକ୍ଷତି କରିଦେଇଥିଲେ। ଫଳରେ ଡ୍ରାଇଭର ଗାଡ଼ିକୁ ନଷ୍ଟ କର ନାହିଁ ବୋଲି ସେମାନଙ୍କୁ ନେହୁରା ହେବାରୁ ଉକ୍ତ ବ୍ୟକ୍ତିମାନେ ଡ୍ରାଇଭରକୁ ପୁଣି ନିସ୍ତୁକ ମାଡ଼ ମାରିବା ସହିତ ତା ପାଖରେ ଥିବା ଚିପ୍ସ ଆଣିବା ପାଇଁ ନେଇଯାଉଥିବା 40,000 ଟଙ୍କା ଓ ତାର ମନିପର୍ସ ସହିତ ତାଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, ମନିପର୍ସରେ ଥିବା 3000 ଟଙ୍କା, ମୋବାଇଲ ଇତ୍ୟାଦିକୁ ତାଙ୍କଠାରୁ ଜବରଦସ୍ତି ଛଡ଼ାଇ ନେଇ ତାଙ୍କ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଏକ ଲୁହା ରଡ଼ରେ ତାଙ୍କ ମୁଣ୍ଡକୁ ପ୍ରହାର କରୁଥିବା ସମୟରେ ଡ୍ରାଇଭର କୌଶଳକ୍ରମେ ଘୁଞ୍ଚି ଯିବାରୁ ଗାଡ଼ି ମାଡ଼ଟି ମୁଣ୍ଡରେ ନ ବାଜି ତାଙ୍କ ହାତରେ ବାଜିଥିଲା। ଉକ୍ତ ବ୍ୟକ୍ତିମାନେ ଡ୍ରାଇଭରକୁ ଜୀବନରୁ ମାରି ଶେଷ କରିଦେବାର ଡ୍ରାଇଭର ଜାଣିପାରି ଜୋରରେ ଚିତ୍କାର କରିବାରୁ ଆଖପାଖ ଲୋକେ ଦୌଡ଼ି ଆସିବାରୁ ଉକ୍ତ ବ୍ୟକ୍ତିମାନେ ଡ୍ରାଇଭରକୁ ଛାଡ଼ି ସେଠାରୁ ପଳାଇ ଯାଇଥିଲେ ଏବଂ ଗଲାବେଳେ ଧମକ ଦେଇଥିଲେ କି ଆଉ ଯଦି କେବେ ଏପଟେ ଗାଡ଼ି ଆଣିବୁ, ତାହେଲେ ତୋତେ ଓ ତୋର ଗାଡ଼ିକୁ ନିଆଁ ଲଗାଇ ପୋଡ଼ିଦେବୁ ବୋଲି ଧମକ ଦେଇଥିଲେ। ଉକ୍ତ ଘଟଣାସ୍ଥଳରେ ଲୋକେ ପହଞ୍ଚି ଡ୍ରାଇଭରକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନେଇ ତାଙ୍କର ଚିକିତ୍ସା କରିସାରିବା ପରେ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସେ ଲାମ୍ଫ ଫାଣ୍ଡିରେ ଏତଲା ଦେଇଥିଲେ। ଫାଣ୍ଡି ଅଧିକାରୀ ଅଘଟଣର ତଦନ୍ତ ଜାରି ରଖିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।